ବିଦ୍ୟୁତରେ କେମିତି ଚାଲେ ଲୁହାରେ ତିଆରି ଟ୍ରେନ୍? ବିଦ୍ୟୁତରେ ଚାଲିବା ସତ୍ତ୍ୱେ କରେଣ୍ଟ କାହିଁକି ମାରେନି? ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ଆମ ଦେଶରେ ଅଧିକାଂଶ ଟ୍ରେନ୍ ବିଦ୍ୟୁତରେ ଚାଲେ, ଏକଥା ଆମେ ସମସ୍ତେ ଜାଣିଛୁ। ବିଦ୍ୟୁତରେ ଚାଲୁଥିବା ଟ୍ରେନ୍ ଖୁବ୍ ତେଜ ଗତିରେ ଚାଲିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ବିଦ୍ୟୁତ ଚାଳିତ ଟ୍ରେନରେ କରେଣ୍ଟ ଧରିବା ମାତ୍ରେ ଏହା ଦ୍ରୁତ ଗତିରେ ଦୌଡ଼ିଥାଏ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଲୁହାରେ ତିଆରି ହୋଇଥିବା ସତ୍ତ୍ୱେ ଟ୍ରେନକୁ ବିଦ୍ୟୁତ ଝଟକା ଲାଗିନଥାଏ। ଏମିତି ଅନେକ ଥର ଆପଣଙ୍କ ମନରେ ଆସିଥିବ କି ଲୁହା ନିର୍ମିତ ଟ୍ରେନକୁ ବିଦ୍ୟୁତ ଝଟକା କାହିଁକି ଲାଗେ ନାହିଁ? ଆଜି ଆମେ ଆପଣଙ୍କୁ କହିବୁ ଏହା ପଛର କାରଣ। ପ୍ରକୃତରେ ଯେଉଁ ହାଇ ଭୋଲ୍ଟେଜ୍ ଲାଇନ୍ ଦ୍ୱାରା ଟ୍ରେନ୍ ରେଳଧାରଣାରେ ଚାଲିଥାଏ, ତା ସହ ଯାତ୍ରୀ କୋଚ୍ର ସିଧାସଳଖ କୌଣସି ସମ୍ପର୍କ ନଥାଏ। ଟ୍ରେନ୍ର ଇଞ୍ଜିନ୍ ଉପରେ ଗୋଟେ ପେଣ୍ଟୋଗ୍ରାଫ ଲାଗିଥାଏ। ସେହି ପେଣ୍ଟୋଗ୍ରାଫ ଦ୍ୱାରା ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାରରୁ ଟ୍ରେନ୍ର ଇଞ୍ଜିନ୍କୁ କରେଣ୍ଟ ସପ୍ଲାଇ ହୋଇଥାଏ। ଟ୍ରେନ୍ର ଇଞ୍ଜିନ୍ ଉପରେ ଲାଗିଥିବା ଏହି ପେଣ୍ଟୋଗ୍ରାଫ ସବୁବେଳେ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ସହ କନେକ୍ଟ ରହିଥାଏ। ଏମିତିରେ ଅନ୍ୟ ସବୁ କୋଚ୍ ହାଇ ଭୋଲ୍ଟେଜ୍ ବିଦ୍ୟୁତ ଲାଇନ୍ ସହ ସମ୍ପୃକ୍ତ ନ ରହିବା ହେତୁ ସେଗୁଡ଼ିକୁ କରେଣ୍ଟ ଲାଗିନଥାଏ। ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାରଟି ଟ୍ରେନ୍ଠାରୁ କିଛି ମିଟର ଉପରେ ରହିଥାଏ। ବିଦ୍ୟୁତ ଲାଇନ୍ ସହ କନେକ୍ଟ ଥିବା ପେଣ୍ଟୋଗ୍ରାଫ ତଳେ ଇନ୍ସୁଲେଟର୍ସ ଲଗାଯାଇଥାଏ, ଯଦ୍ୱାରା ଟ୍ରେନ୍ର ଇଞ୍ଜିନ୍କୁ ମଧ୍ୟ ବିଦ୍ୟୁତ ଝଟକା ଲାଗେ ନାହିଁ କି ଇଞ୍ଜିନ୍କୁ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ଏହି ପ୍ରକାରେ ଟ୍ରେନ୍ର ବଗିଗୁଡ଼ିକ ଲୁହାରେ ତିଆରି ହୋଇଥିଲେ ମଧ୍ୟ ବିଦ୍ୟୁତ ଦ୍ୱାରା ସହଜରେ ଚାଲିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।